Good morning, dear students. ଆଜିର ବିଷୟବସ୍ତୁ ହେଲା ଚିଲିକାରେ ସାୟନ୍ତନ ଦୃଶ୍ୟ। ନମ୍ବର 1, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟକୁ ବର୍ଣ୍ଣନା କରିଛନ୍ତି? ପ୍ରଭାତ, ଅପରାହ୍ନ, ସନ୍ଧ୍ୟା, ମଧ୍ୟାହ୍ନ। ସଠିକ୍ ଉତ୍ତର ହେଲା ସନ୍ଧ୍ୟା। ନମ୍ବର 2, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ସନ୍ଧ୍ୟାତାରା, ମାନଜୀବୀ ନାବ, ଚନ୍ଦ୍ରଚୂଡ଼, ଭାଲେରୀ ପର୍ବତ। ସଠିକ୍ ଉତ୍ତର ହେଲା ମାନଜୀବୀ ନାବ। 3, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା, ବନ୍ଧୁମାନଙ୍କ କଥା, ନିଜ ନିଜର ପତ୍ନୀଙ୍କ କଥା, ଚିଲିକାର ସୁନ୍ଦରତା କଥା। ସଠିକ୍ ଉତ୍ତର ହେଲା ଗୃହ କଥା। 4, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସଠିକ୍ ଉତ୍ତର ହେଲା ପଶ୍ଚିମ। 5, ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ପ୍ରକୃତିପ୍ରେମୀ, ପର୍ଯ୍ୟଟକ, ଦିଗଙ୍ଗନା, ଧୀବର। ସଠିକ୍ ଉତ୍ତର ହେଲା ଧୀବର। 6, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଚିଲିକା ମାରୁତ, ମଧୁର ହାସ, ଗୀତତାନ, ପ୍ରାଚୀମୂଳ। ସଠିକ୍ ଉତ୍ତର ହେଲା ଗୀତତାନ। 7, ଦିଗଙ୍ଗନାଙ୍କ ଦୁକୂଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନା, ପଟିକା, ପାରଦ, ତରୁପତ୍ର। ସଠିକ୍ ଉତ୍ତର ହେଲା ଜ୍ୟୋତ୍ସ୍ନା। ନମ୍ବର 8, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଆୟୁଷ୍ମାନ, ବାଗୀଶ୍ୱରୀ, ଜ୍ୟୋତ୍ସ୍ନା ପରିପ୍ଲୁତ, ମଧୁରହାସିନୀ। ସଠିକ୍ ଉତ୍ତର ହେଲା ମଧୁରହାସିନୀ। ନମ୍ବର 9, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ହ୍ରଦର ନୀଳବକ୍ଷରେ, ଅତୀନ୍ଦ୍ରିୟ ଦେଶରେ, ତରୀ ଗର୍ଭରେ, ପୂର୍ବ ଦିଗ୍ବଳୟରେ। ସଠିକ୍ ଉତ୍ତର ହେଲା ଅତୀନ୍ଦ୍ରିୟ ଦେଶରେ। ନମ୍ବର 10, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଦେହ, ଆତ୍ମା, ମନ, ପ୍ରାଣ। ସଠିକ୍ ଉତ୍ତର ହେଲା ମନ। ନମ୍ବର 11, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ବଳଦେବ ରଥ, ରାଧାନାଥ ରଥ, ମୃତ୍ୟୁଞ୍ଜୟ ରଥ, ରମାକାନ୍ତ ରଥ। ସଠିକ୍ ଉତ୍ତର ହେଲା ବଳଦେବ ରଥ। ନମ୍ବର 12, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏ କଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ବଳଦେବ ରଥ, ମଧୁସୂଦନ ରାଓ। ସଠିକ୍ ଉତ୍ତର ହେଲା ବଳଦେବ ରଥ। ନମ୍ବର 13, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ଗୀତ ଗାଏ, ପଟିକା ଟେକିଦିଏ, ନୌକା ଚଳାଏ, ମଶାଲ ଜଳାଏ। ସଠିକ୍ ଉତ୍ତର ହେଲା ମଶାଲ ଜଳାଏ। ନମ୍ବର 14, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି, ମୃତ୍ୟୁଞ୍ଜୟ, ଚନ୍ଦ୍ରଚୂଡ଼ତନୁ, ନୀରବଗିରି। ସଠିକ୍ ଉତ୍ତର ହେଲା ପାପମୂର୍ତ୍ତି। ନମ୍ବର 15, ଅଜ୍ଞାନ କେଉଁଠାରେ ପଡ଼େ? ତରୀ ଗର୍ଭରେ, ପ୍ରାଚୀ ମୂଳରେ, ହ୍ରଦର ଅନ୍ତଃସ୍ଥଳରେ, ପାପ ଗର୍ଭରେ। ସଠିକ୍ ଉତ୍ତର ହେଲା ପାପ ଗର୍ଭରେ। ନମ୍ବର 16, ପାପ ଗର୍ଭରେ କିଏ ପଡ଼େ? ପାପୀ, ନାସ୍ତିକ, ଅଜ୍ଞାନ, ଜ୍ଞାନୀ। ସଠିକ୍ ଉତ୍ତର ହେଲା ଅଜ୍ଞାନ। ନମ୍ବର 17, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ହ୍ରଦ ମଧ୍ୟକୁ, ତରୀ ଗର୍ଭକୁ, ପାପ ଗର୍ଭକୁ, ଚିଲିକାର କୂଳକୁ। ସଠିକ୍ ଉତ୍ତର ହେଲା ତରୀ ଗର୍ଭକୁ। ନମ୍ବର 18, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତରୀ ଗର୍ଭକୁ, ପାପ ଗର୍ଭକୁ, ହ୍ରଦ ମଧ୍ୟକୁ, ଚିଲିକାର କୂଳକୁ। ସଠିକ୍ ଉତ୍ତର ହେଲା ତରୀ ଗର୍ଭକୁ। ନମ୍ବର 19, ତରୀ ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ଧୀବରମାନେ, ପର୍ଯ୍ୟଟକମାନେ, ପୋତପାଳମାନେ, ମୀନମାନେ। ସଠିକ୍ ଉତ୍ତର ହେଲା ମୀନମାନେ। ନମ୍ବର 20, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ଗୀତର ତାନ, ମଶାଲର ଶିଖା, ମଧୁର ହସ, ଝିଙ୍କାରିର ଝଙ୍କାର। ସଠିକ୍ ଉତ୍ତର ହେଲା ମଶାଲର ଶିଖା। ନମ୍ବର 21, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ତରଙ୍ଗ, ଜ୍ୟୋତ୍ସ୍ନା, ଆଶା, ନିରାଶା। ସଠିକ୍ ଉତ୍ତର ହେଲା ଆଶା।
ନମ୍ବର 22, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ, ଗମ୍ଭୀର, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। ସଠିକ୍ ଉତ୍ତର ହେଲା ନିଶ୍ଚଳ। ନମ୍ବର 23, ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଅଗ୍ନିଶିଖା, ମଶାଲର ଜ୍ୟୋତି, ସୂର୍ଯ୍ୟରଶ୍ମି, ଚନ୍ଦ୍ରକିରଣ। ସଠିକ୍ ଉତ୍ତର ହେଲା ଚନ୍ଦ୍ରକିରଣ। ନମ୍ବର 24, ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ଜ୍ୟୋତ୍ସ୍ନା ପରିପ୍ଳୁତ, ପାରଦ ଧୌତ, ଚନ୍ଦ୍ରଚୂଡ଼ ତନୁ, ରମ୍ୟ। ସଠିକ୍ ଉତ୍ତର ହେଲା ପାରଦ ଧୌତ। ନମ୍ବର 25, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହୁଛନ୍ତି? ପାହାଡ଼, ଅଗ୍ନିଶିଖା, ନୌକା, ସମୁଦ୍ର। ସଠିକ୍ ଉତ୍ତର ହେଲା ପାହାଡ଼। ନମ୍ବର 26, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ମଶାଲ, ଦିଗଙ୍ଗନା, ବନଭୂମି, ମୀନଜୀବୀ। ସଠିକ୍ ଉତ୍ତର ହେଲା ବନଭୂମି। ନମ୍ବର 27, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ପାପମୂର୍ତ୍ତି, କବମି ସୂର୍ଯ୍ୟ, ଦିଗଙ୍ଗନା, ସର୍ପମଣ୍ଡିତ ଶିବ। ସଠିକ୍ ଉତ୍ତର ହେଲା ସର୍ପମଣ୍ଡିତ ଶିବ। ନମ୍ବର 28, ନିଶୀଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝିଙ୍କାରି ଝଙ୍କାର, ଜ୍ୟୋତ୍ସ୍ନା ପରିପ୍ଳୁତ ନଭ, ମଶାଲ, ଭାଲେରୀ ପାହାଡ଼। ସଠିକ୍ ଉତ୍ତର ହେଲା ଝିଙ୍କାରି ଝଙ୍କାର। ନମ୍ବର 29, ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? କୋଳାହଳ, ମଧୁର ହାସ, କବିସୂର୍ଯ୍ୟ ଗୀତ, ନିଶୀଥିନୀ ପ୍ରଭାବ। ସଠିକ୍ ଉତ୍ତର ହେଲା ନିଶୀଥିନୀ ପ୍ରଭାବ। ନମ୍ବର 30, କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ହ୍ରଦର ଅନ୍ତଃସ୍ଥଳରେ, ଗିରିବନ ଦେଶରେ, ମୀନଜୀବୀ ନାବରେ, କବିସୂର୍ଯ୍ୟଙ୍କ ଗୀତରେ। ସଠିକ୍ ଉତ୍ତର ହେଲା ଗିରିବନ ଦେଶରେ। ନମ୍ବର 31, ପୂର୍ବ ଦିଗ୍‌ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ଝିଙ୍କାରି, ଭାଲେରୀ ପାହାଡ଼, ବନଭୂମି, ମୀନଜୀବୀ ନାବ। ସଠିକ୍ ଉତ୍ତର ହେଲା ମୀନଜୀବୀ ନାବ। ନମ୍ବର 32, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟାତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରିଆସନ୍ତି? ମାମୁଭଣଜା, ଭାଲେରୀ, କାଳିଜାଈ, ମହେନ୍ଦ୍ରଗିରି। ସଠିକ୍ ଉତ୍ତର ହେଲା ଭାଲେରୀ। ନମ୍ବର 33, କବିସୂର୍ଯ୍ୟ ନାମରେ କିଏ ବିଖ୍ୟାତ? କାଳୀଚରଣ ପଟ୍ଟନାୟକ, ବଳଦେବ ରଥ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ସଠିକ୍ ଉତ୍ତର ହେଲା ବଳଦେବ ରଥ। ନମ୍ବର 34, ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ପ୍ରକୃତିରାଣୀ, ଚିଲିକା, ଦିଗଙ୍ଗନା, ଉତ୍କଳମାତା। ସଠିକ୍ ଉତ୍ତର ହେଲା ଦିଗଙ୍ଗନା। ନମ୍ବର 35, କବି କେଉଁମାନଙ୍କୁ ମଧୁରହାସିନୀ ବୋଲି କହିଛନ୍ତି? ଦିଗଙ୍ଗନା, ପ୍ରକୃତିରାଣୀ, ବନବାସିନୀ, ବାଗୀଶ୍ୱରୀ। ସଠିକ୍ ଉତ୍ତର ହେଲା ଦିଗଙ୍ଗନା। ନମ୍ବର 36, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ବାଗୀଶ୍ୱରୀ, ଶାନ୍ତମୂର୍ତ୍ତି, ମାତା, ନାୟିକା। ସଠିକ୍ ଉତ୍ତର ହେଲା ନାୟିକା। ନମ୍ବର 37, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବିସୂର୍ଯ୍ୟ, କବିଚନ୍ଦ୍ର, କବି ସମ୍ରାଟ, କବିବର। ସଠିକ୍ ଉତ୍ତର ହେଲା କବିସୂର୍ଯ୍ୟ। ନମ୍ବର 38, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ? ଚନ୍ଦ୍ରଭାଗା, ଚିଲିକା, ନନ୍ଦକେଶରୀ, ଉର୍ବଶୀ। ସଠିକ୍ ଉତ୍ତର ହେଲା ଚିଲିକା। ନମ୍ବର 39, କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ହସ, ସଙ୍ଗୀତ, ମନ, ଚିଲିକା ମାରୁତ। ସଠିକ୍ ଉତ୍ତର ହେଲା ମନ। ନମ୍ବର 40, ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପୋତପାଳ, ମୀନ, ତରଣୀ, ମଶାଲ। ସଠିକ୍ ଉତ୍ତର ହେଲା ମଶାଲ। ନମ୍ବର 41, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତରଣୀରେ ଜାଳିଦେଲେଣି ମଶାଲ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, କରେ ନିଶୀଥିନୀ ପ୍ରଭାବ ପ୍ରଚାର, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ସଠିକ୍ ଉତ୍ତର ହେଲା ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ।
ନମ୍ବର 42, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ଜ୍ୟୋତ୍ସ୍ନା ପରିପ୍ଳୁତ, ଜ୍ୟୋତ୍ସ୍ନାର୍ଣ୍ଣବ, ଜ୍ୟୋତ୍ସ୍ନାମୟ, ଜ୍ୟୋତ୍ସ୍ନା ପ୍ରତିଫଳେ। ସଠିକ୍ ଉତ୍ତର ହେଲା ଜ୍ୟୋତ୍ସ୍ନାମୟ। ନମ୍ବର 43, ଗଲାଣି ତ ଗଲା କଥାରେ ସଙ୍ଗୀତ ଉକ୍ତିଟି କବିସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ସର୍ପଜଣାଣ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ, ଚନ୍ଦ୍ରକଳା। ସଠିକ୍ ଉତ୍ତର ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ନମ୍ବର 44, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ବଣ ପାହାଡ଼କୁ, କବିସୂର୍ଯ୍ୟକୁ, ଚିଲିକାକୁ, ପୋତପାଳମାନଙ୍କୁ। ସଠିକ୍ ଉତ୍ତର ହେଲା ଚିଲିକାକୁ। ନମ୍ବର 45, କବିବର ଭାବରେ କିଏ ପରିଚିତ? ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରଥ, ରାଧାନାଥ ରାୟ। ସଠିକ୍ ଉତ୍ତର ହେଲା ରାଧାନାଥ ରାୟ। ନମ୍ବର 46, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା। ସଠିକ୍ ଉତ୍ତର ହେଲା ବାଲେଶ୍ୱର। ନମ୍ବର 47, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ମହାଯାତ୍ରା, ଉଷା, କେଦାରଗୌରୀ, ଇନ୍ଦୁମତୀ। ସଠିକ୍ ଉତ୍ତର ହେଲା ଇନ୍ଦୁମତୀ।